ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା ଇହୁ କହେ ସବକା ଦାତା ରାମ। ଆମଠାରୁ ଅଧିକା ଖାଉଛି ଅଜଗର ସାପ, ଏକାଥରେ କୁଇଣ୍ଟାଲେ କୁଇଣ୍ଟାଲେ ଖାଇବ। ସିଏ କୋଉଠି ରୋଜଗାର କରିଛି ନା ଚାକିରି ଲାଗିଛି? ତାକୁ ସେଇ ଈଶ୍ୱର ଯୋଗେଇ ଦେଇଛି, ସେଇ ରାମ ଯୋଗେଇ ଦେଇଛନ୍ତି। ସିଏ ଖାଉଛି, ସଂସାରରେ ବଞ୍ଚୁଛି। ପଞ୍ଛୀ କହିଲେ ପକ୍ଷୀ ସବୁଠାରୁ କମ ଖାଉଛି, ସିଏ କୋଉଠି ଚାକିରି କରିଛି ନା ରୋଜଗାର ଲାଗିଛି? ସିଏ କୋଉଠି ରୋଜଗାର କରିବା ପାଇଁ ଯାଇନି, ତାକୁ ବି ଈଶ୍ୱର ଖଞ୍ଜେଇ ଦେଇଛି। କିନ୍ତୁ ମଣିଷ ଏମିତି ଗୋଟିଏ ଜୀବ, ତା ପେଟଟା ଏତେ ବଡ, ସଂସାରରେ ଯେତେ ଦିଅନ୍ତୁ, ଆଉ ତା ଘରଟା ଏତେ ଭରପୁର ସୁନା ରୂପାରେ, ଆପଣ ଯେତେ ଦିଅନ୍ତୁ ତଥାପି ମଣିଷ ମନ ଅଶାନ୍ତି। ସିଏ କହୁଥିବ ଆଉ ଟିକେ ଦରକାର। ଯିଏ ଦିନକୁ 500 କମଉଛି, ସିଏ କହୁଛି କେମିତି ଦିନକୁ 1000 କମେଇବି। ଯିଏ 1000 କମଉଛି, ସିଏ କହୁଛି କେମିତି 2000 କମେଇବି। ଯିଏ ଗୋଟିଏ ଗାଡି କିଣୁଛି, ସିଏ କହୁଛି ଆଉ ଦିଟା କିଣିବି। ଯିଏ ସାଇକେଲ କିଣୁଛି, ସିଏ କହୁଛି ଗାଡି କିଣିବି। ସଂସାରରେ ସୁଖୀ କେହି ନାହାନ୍ତି। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ को ଭାରି, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର को ଭାରି। ଦୁଃଖୀ ମଣିଷ କହୁଛି ସଂସାରରେ ସୁଖୀଟା ଯିଏ, ଯାହା ପାଖେ ଧନ ଅଛି ସିଏ ସୁଖୀ। ସୁଖୀ ଲୋକ କହୁଛି ନାଇଁ ମୁଁ ସୁଖୀ ନୁହଁ, ମୁଁ ଯୋଉଠି ଚାକିରି କରୁଛି ରାଜାଙ୍କ ନିକଟରେ ସିଏ ସୁଖୀ। ରାଜା କହୁଛନ୍ତି ମୁଁ ସୁଖୀ ନୁହଁ, ମହାରାଜା ସୁଖୀ। ମହାରାଜା କହୁଛନ୍ତି ମୁଁ ସୁଖୀ ନୁହଁ, ସୁଖୀ ତ ସଂସାରରେ ଇନ୍ଦ୍ର। ନାଚ ଗୀତରେ ମସଗୁଲ ରହୁଛି, ତାର କଣ ଅଛି? ଇନ୍ଦ୍ରକୁ ପଚରାଗଲା ତମେ କଣ ସୁଖୀ? ଇନ୍ଦ୍ର କହିଲେ ମୁଁ ବି ସୁଖୀ ନୁହଁ। ନା ସୁଖୀ କିଏ? ନା ଚତୁରାନନ ବ୍ରହ୍ମା। ଇନ୍ଦ୍ର କହେ ଚତୁରାନନ କୋ, ଚତୁରାନନ କହେ ସୁଖ ବିଷ୍ଣୁ को ଭାରି। ବ୍ରହ୍ମା କହିଲେ ସଂସାରରେ ମୁଁ ସୁଖୀ ନୁହଁ, ସୁଖୀ ହଉଛନ୍ତି ନାରାୟଣ। ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, କାମଧନ୍ଦା କିଛି ନାହିଁ। ଦିଦିଟା ସ୍ତ୍ରୀ ତାଙ୍କର ସେବା କରୁଛନ୍ତି, ଜଣେ ସରସ୍ୱତୀ ଗୀତ ଗାଉଛନ୍ତି, ଆଉ ଜଣେ ପାଦ ମଞ୍ଚାଳି ଦଉଛନ୍ତି ଲକ୍ଷ୍ମୀ। ନାରାୟଣକୁ ପଚରାଗଲା ଆପଣ ସୁଖୀ? ନା ହତଭାଗା କିରେ, ମୁଁ ସଂସାରରେ କେମିତି ସୁଖୀ? ଯଦି ମୁଁ ସୁଖୀ ହେଇଥାନ୍ତି, କେତେବେଳେ ଗଜ ଡାକୁଛି, କେତେବେଳେ ମୁର୍ଗୁଣୀ ଡାକୁଛି, କେତେବେଳେ ସାଲବେଗ ଡାକୁଛି, ଅବତାର ନେବାକୁ ପଡୁଛି। ମୀନ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ, ଏ ଅବତାର କିଏ ନେଇଛି? ମୁଁ କାହିଁକି ନଉଛି ଯଦି ମୁଁ ସଂସାରରେ ସୁଖୀ ଏଠି ଖାଇବି ରହୁଛି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟାଶ୍ଚ ଚଞ୍ଚଳା। ଯାହାର ଦିଟା ଭାର୍ଯ୍ୟା ତା ସୁଖ କଣ କହିବ ସଂସାରରେ? ଯଦି କେତେବେଳେ ଲକ୍ଷ୍ମୀ ପାଦ ମଞ୍ଚାଳି ଦଉଛନ୍ତି ମୁଁ ଖୁସି ହେଇଯାଉଛି, ଆହା କେତେ ସୁନ୍ଦର ପାଦ ମଞ୍ଚାଳୁଛ ହେ ଲକ୍ଷ୍ମୀ, ତାଙ୍କ ଆଡେ ଚାହିଁ ଟିକେ ମୁରିକି ହସ ମାରି ଦଉଛି। ପାଖରେ ବସିଛନ୍ତି ସରସ୍ୱତୀ, ବୀଣାଟାକୁ ଧରିଛନ୍ତି, ସିଏ ରାଗରେ ଏଡେ ଜୋରେ ଜର୍ଜର ହଉଛନ୍ତି, ଏଡେ ଜୋରେ ବୀଣା ବଜାଉଛନ୍ତି, ମୁଁ ଲକ୍ଷ୍ମୀକି ଛାଡି ପୁଣି ସରସ୍ୱତୀ ଗନଉଛି। ସଂସାରରେ ସୁଖୀ କିଏ? ଯାହାର ଦିଟା ସ୍ତ୍ରୀ ତାର କେମିତି ସୁଖୀ? ତୁଳସୀ କହେ, ତୁଳସୀ ଦାସ କହିଲେ ସଂସାରରେ ସୁଖୀ କିଏ? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ को ଭାରି, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର को ଭାରି, ଇନ୍ଦ୍ର କହେ ଚତୁରାନନ କୋ, ଚତୁରାନନ କହେ ସୁଖ ବିଷ୍ଣୁ को ଭାରି। ତୁଳସୀ କହେ ହରି ଭଜନ ବିନା ଏ ସଂସାରେ ସବୁ ଜୀବ ଦୁଃଖାରୀ। ଦେଖନ୍ତୁ ସେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନଙ୍କୁ ଜଙ୍ଗଲରେ ବାସ, କୋଉଦିନ ଫଳ ଆହାର ହେଲେ ହେଲା, ନହେଲେ ନାହିଁ। ଧନର ଆବଶ୍ୟକତା ନାହିଁ, ଘରର ଆବଶ୍ୟକତା ନାହିଁ, ସଦାବେଳେ ରାମ ରାମ ରାମ। ଯେଉଁ ସୁରଦାସ କଳିଯୁଗରେ ଭଗବାନଙ୍କୁ ଦର୍ଶନ କରିନେଲେ ଏଇ କଳିଯୁଗରେ, ଯେଉଁ ତୁଳସୀ ଦାସ ରାମଙ୍କୁ ଏଇ କଳିଯୁଗରେ ତିଳକ କରେଇଦେଲେ, ଯେଉଁ ମୀରାବାଇ ଏ କଳିଯୁଗରେ କୃଷ୍ଣକୁ ବାରମ୍ବାର ଦର୍ଶନ ପାଇଗଲେ, ଯେଉଁ କବୀର ଭଗବାନଙ୍କୁ ଦର୍ଶନ କରିନେଲେ, ରେ ଦାସ ତ 56 ଥରରୁ ଅଧିକା ଦର୍ଶନ କରିନେଇଛନ୍ତି ଭଗବାନଙ୍କୁ କଳିଯୁଗରେ। କେତେ ସାଧୁ ମହାତ୍ମା ମହାପୁରୁଷ ଭଗବାନଙ୍କୁ ଦର୍ଶନ କରି ମୁକ୍ତି ହେଇଗଲେ, କିନ୍ତୁ ଆମେ ସବୁ ମୋହ ମାୟାରେ ପଡ଼ିଛୁ। 24 ଘଣ୍ଟା ପରିବାର ପାଇଁ ଦିଅନ୍ତୁ, ମନା ନାହିଁ, ଇଏ ହେଉଛି ଆମ କର୍ମ। କିନ୍ତୁ ଥରେ ଛାତିରେ ହାତ ରଖି କୁହନ୍ତୁ, ତମ ନିଜ ପାଇଁ ଆମେ କଣ କରିଛେ? ମଲା ବେଳେ କଣ ଯିବ? ଧନ ସମ୍ପତ୍ତି କିଛି ଯିବନି। ନିଜ ପାଇଁ ଆମେ କଣ କରିଛେ? ସବୁ ତ କରିଛେ କର୍ତ୍ତବ୍ୟ, ମୋ ପୁଅ ପାଇଁ କରିଛେ, ସ୍ତ୍ରୀ ପାଇଁ କରିଛେ, ଘର ପାଇଁ କରିଛେ, ନିଜ ପାଇଁ କଣ କରିଛେ? ନିଜ ପାଇଁ କେବଳ ଯିବ, ସିଏ ହଉଛି ନାମ। ତନ ପବିତ୍ର ସେବା କ୍ରିୟା, ଧନ ପବିତ୍ର କରେ ଦାନ, ମନ ପବିତ୍ର ହରି କୀର୍ତ୍ତନ, ସୋହତେ ତ୍ରିବିଧ କଲ୍ୟାଣ। ଏ ତିନିଟା କଥା ଆମ ନିଜକୁ କରିବା ପାଇଁ ପଡିବ। ସିଏ ହଉଛି ଶରୀର ହଉଥିବା ପାପ ଆମକୁ ଛଡ଼େଇବା ପାଇଁ ପଡିବ ସେବା କରିକି ଭଗବାନଙ୍କର। ଆମେ ଯୋଉ ଧନ ରୋଜଗାର କରୁଛେ, ଧନରେ ପାପ ଅଛି। ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଧନ ରୋଜଗାର କରୁଛେ ଆଉ ପାପ ନାହିଁ। ସେ ଧନ ପାପ ଛଡ଼େଇବାକୁ ପଡିବ ଦାନ କରି।
ଆଉ ଏ ମନଟା ପାପ ସଦାବେଳେ, ଏ ମନର ପାପକୁ ଛଡ଼େଇବାକୁ ପଡ଼ିବ ହରି କୀର୍ତ୍ତନ କରି। ଦଣ୍ଡେ ନିମିଷେ ଲବେଲେ ସେ ଯେ ଜନ ସାଧୁଜନ ପାଶେ, ଚିନ୍ତେ ଚିନ୍ତଇ କୃଷ୍ଣ ଭାବ ତାହାଙ୍କୁ ବୋଲି ନିଧି ଲାଭ। ସଂସାରରେ ଅମୂଲ୍ୟ ସମ୍ପଦ ସିଏ ହେଉଛି ନାମ ସଂକୀର୍ତ୍ତନ। ଯେତିକି ସମୟ ଆପଣ ନାମ ଗୁଣ କୀର୍ତ୍ତନରେ ଦେଇଛନ୍ତି ତାହା ହେଉଛି ସଂସାରରେ ଅମୂଲ୍ୟ। ଆଉ ସବୁ ସଂସାରରେ ରହିଯିବ, କେବଳ ଯେତିକି ସମୟ ଆପଣ ନାମ ଗୁଣ କୀର୍ତ୍ତନ ଦେଲେ ସେତିକି ସମୟ ଚିତ୍ରଗୁପ୍ତର ସେଇ ପଞ୍ଜିକାରେ ଲେଖା ହେଇଥିବ, ବାଗଲପୁରରେ ଗୌରୀ ମାଙ୍କର ଏକାଦଶର କାର୍ଯ୍ୟକ୍ରମରେ ଏ ବ୍ୟକ୍ତି ଘଣ୍ଟାଏ କାଳ ବସି ଭଜନ ଶୁଣୁଥିଲା, ଆର ପୁଣ୍ୟ ଆକୁ ଚଉଗୁଣା କରି ଫେରେଇ ଦିଅ।